ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଆର୍ଆର୍ବି ତରଫରୁ ଯେଉଁ ନିଯୁକ୍ତି ବିଜ୍ଞାପନଟି ଆସିଥିଲା, ତାକୁ ନେଇ ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ସୃଷ୍ଟି ହେଉଛି। ସେଇ ପ୍ରଶ୍ନ କହିବି ଏବଂ ତାହା ସହିତ ଉତ୍ତର ବି ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ପ୍ରଶ୍ନ ରହୁଛି କି କେବେଠୁ ଆବେଦନ ଆରମ୍ଭ ହେଉଛି? ଆବେଦନ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏପର୍ଯ୍ୟନ୍ତ ବି ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିନିଅନ୍ତୁ। 23 ଜାନୁଆରୀରୁ ଆବେଦନ ଆରମ୍ଭ ହୋଇସାରିଲାଣି ଏବଂ ଆବେଦନର ଶେଷ ତାରିଖ କେବେ ଅଛି? 22 ଫେବୃଆରୀ 2025 ରହିଛି। Closing date for payment of fees, ଯଦି ତୁମେମାନେ ଆବେଦନ କରିଦେଇଛ, ପେମେଣ୍ଟ କରିନ, ତାହେଲେ ତୁମକୁ 22ରୁ 2 ଦିନ ସମୟ ମିଳିବ, ମାନେ 24 ଫେବୃଆରୀ ଭିତରେ ପେମେଣ୍ଟ ତୁମେ କରିପାରିବ। What are the dates for modification of application? ତୁମର 25 ତାରିଖ, 25 ଫେବୃଆରୀରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। Okay. If candidate wish to modify, change or correct any details except details filed in the create an account form, including email ID and mobile number, and chosen railway, they may do so by paying a modification fee. Modification fee ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ। ମଡ଼ିଫାଏ ଯଦି ଆପଣଙ୍କୁ କରିବାର ଅଛି, ତାହେଲେ 250 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଭୁଲ କରିବେ କ'ଣ ପାଇଁ? 250 ଟଙ୍କା ଦେବେ କ'ଣ ପାଇଁ? ଓକେ, ଯଦି ପେମେଣ୍ଟ ରିଲେଟେଡ଼୍ କ୍ୱେରି ହେଉଛି, ତାହେଲେ କାହାକୁ କଣ୍ଟାକ୍ଟ କରିପାରିବେ? ଯଦି ଆପଣଙ୍କର କିଛି ବି ହେଉ, ପେମେଣ୍ଟ କରିଛନ୍ତି, ଆପଣଙ୍କର ବ୍ୟାଙ୍କରୁ ଡିଡକ୍ଟ ହେଇଯାଇଛି, କିନ୍ତୁ ସେଠି ଆପଣଙ୍କୁ ଫେଲ୍ଡ ଶୋ କଲା, ତାହେଲେ ସେ କେସ୍ରେ ମୁଁ ଗୋଟେ କେସ୍ କହିଲି, ଏମିତି ଆହୁରି କିଛି ପେମେଣ୍ଟ ସମୟରେ ଇସ୍ୟୁ ଆରାଇଜ୍ ହେଇପାରେ। ମେ ବି ତୁମର ସ୍କାନର ୱାର୍କ କରୁନଥିବ, ମେ ବି UPI payment ଗେଟୱେରେ ପେମେଣ୍ଟ ହେଇପାରୁନଥିବ, ତାହେଲେ ହେଲ୍ପଲାଇନ୍ ନମ୍ବର ଏଠି ପ୍ରୋଭାଇଡ଼ କରାହେଇଛି 9592001188 କିମ୍ବା 01725653333। ତାର ବି ମଧ୍ୟ ଇମେଲ୍ ପ୍ରୋଭାଇଡ଼ କରାହେଇଛି rrb.help@csc.gov.in। SBI e pay ତାଙ୍କର ବି ମଧ୍ୟ transaction issue related help desk ବି ମଧ୍ୟ ଇମେଲ୍ ପ୍ରୋଭାଇଡ଼ କରାହେଇଛି। ଫର୍ କାହା ପାଇଁ? ଆପ୍ଲିକାଣ୍ଟ ପାଇଁ। କଣ୍ଟାକ୍ଟ ନମ୍ବର ବି ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଓକେ, ଆକାଉଣ୍ଟ କ୍ରିଏଟ୍ କରିବାକୁ ହେଲେ ତୁମ ପାଖରେ କ'ଣ ଥିବାର ଆବଶ୍ୟକତା ରହିଛି? ନିଜର ମୋବାଇଲ ନମ୍ବର ଥିବ, ଯେଉଁଟାକି ଭ୍ୟାଲିଡ଼ ଥିବ, ଆଉ ଗୋଟେ ଆକ୍ଟିଭ୍ ରେଜିଷ୍ଟର୍ଡ ଇମେଲ୍ ID ଥିବ। I have created an account for CEN 01 2024, ଯେଉଁଟା ପୂର୍ବ notification. Should I create another account for CEN 08 2024? ନାଇଁ। Candidates who have already created an account, ଯେଉଁମାନେ କ୍ରିଏଟ୍ କରିଛନ୍ତି during any notification published by RRB 2024ରେ, ଯେମିତିକି ତୁମର CEN 01 2024 ALP assistant loco pilot ପାଇଁ ଆସିଥିଲା, CEN 02 2024 technician ପାଇଁ ଆସିଥିଲା, CEN 03 2024 JE DMS CMA ପାଇଁ ଆସିଥିଲା, 4 2024 paramedical ପାଇଁ ଆସିଥିଲା, 5 2024 NTPC graduate ପାଇଁ ଆସିଥିଲା, 6 2024 NTPC under graduate ପାଇଁ ଆସିଥିଲା, CEN number 07 2024 ministerial and isolated category ପାଇଁ ଆସିଥିଲା, or RPF CEN 01 2024 constable ପାଇଁ ଆସିଥିଲା, Railway Protection Force or RPF CEN 02 2024 sub inspector ପାଇଁ ଆସିଥିଲା, they are not required to create an account again. ଆଉ ଥରେ କ୍ରିଏଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ସେଇ ଲଗ୍ଇନ୍ ID ବା ସେଇ ସେମ୍ ୟୁଜର୍ ନେମ୍, ତାହା ସହିତ ପାସୱାର୍ଡ଼କୁ ଏଣ୍ଟ୍ରି କରିକି ଲଗ୍ଇନ୍ କରିକି ସେମାନେ CEN 08 ପାଇଁ ଆବେଦନ କରିପାରିବେ। Okay. However, such candidate have to upload latest signature. Latest signature ତାଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତ କହିବାକୁ ପଡ଼ିବନି କ୍ରିଏଟ୍ ଆନ୍ ଆକାଉଣ୍ଟ କରିବା ପାଇଁ ତୁମକୁ କ'ଣ ପ୍ରୋସିଡ଼ିଓର ଫଲୋ କରିବାକୁ ପଡ଼ିବ, କାହିଁକିନା ତୁମେମାନେ ସେତିକି ବୁଦ୍ଧିମାନ ଲୋକ, ତୁମେମାନେ କରିପାରିବ। Can I edit create an account details? Create ଯେଉଁ କ୍ରିଏଟ୍ ଆନ୍ ଆକାଉଣ୍ଟ ଡିଟେଲ୍ସକୁ ତୁମେମାନେ ଏଡ଼ିଟ୍ କରିପାରିବ ନାହିଁ। ଓକେ, କ୍ରିଏଟ୍ ଆନ୍ ଆକାଉଣ୍ଟର ପରବର୍ତ୍ତୀ ପର୍ଯ୍ୟାୟ କ'ଣ, ସେଇଟା ତୁମେମାନେ ଯେତେବେଳେ ଆବେଦନ କରୁଛ, ସେତେବେଳେ କ୍ଲିୟର କଟ୍ ଜାଣିପାରିବ। ଯଦି ଭଲ ରେସ୍ପନ୍ସ ଆସିଲା, ତାହେଲେ ମୁଁ ଆବେଦନ ଭିଡ଼ିଓ ବି ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି। Okay, can mobile be used for filling of application? Some features of application module will not work properly on mobile platform. Mobile platform ରେ କିଛି ଫିଚର୍ସ ଆପ୍ଲିକେସନ୍ ମଡ୍ୟୁଲ୍ର ସପୋର୍ଟ କରେ ନାହିଁ। ସୋ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ ତୁମେମାନେ ଫର୍ମ ଆବେଦନ କର। ପ୍ରୋସିଡ଼ିଓର ଫର୍ ଲଗ୍ଇନ୍ କହିବାକୁ ପଡ଼ିବନି। Okay, pay level, how many pay level are there in CEN 08 2024? ଏଇଟା ସମସ୍ତଙ୍କର ପ୍ରଶ୍ନ ରହୁଛି। ଏଥିରେ ଗୋଟିଏ ପେ ଲେଭଲ୍ ରହିବ। Can I apply, submit common application for different post in same railways? ଆଜ୍ଞା ହଁ, କରିପାରିବେ। Can I apply to different railway for different post? ନାଇଁ, ଏଇଟା କରିପାରିବେ ନାହିଁ। Can I apply more than one railway RRB? ନାହିଁ, ଏଇଟା ବି କରିପାରିବନି। ଗୋଟେ RRB ବା ରେଲୱେ ପାଇଁ ଆବେଦନ କରିପାରିବ। Can I apply multiple application to the same railway? ନାହିଁ, ଏଇଟା ବି କରିପାରିବନି। I have undergone LASIK surgery. Am I eligible to apply? Candidates who have undergone LASIK surgery and or any other surgery procedure to correct refractory error are not eligible. ସେମାନେ eligible ନୁହେଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A2 A3 ଅନୁଯାୟୀ। ଓକେ, ତ ଏହାର ଅଧିକ ଇନଫର୍ମେସନ୍ ପାଇଁ para 3.0 of detail CENକୁ follow କରିପାରିବ। ଓକେ, କେଉଁମାନେ ଫ୍ରି ଟ୍ରାଭେଲ୍ ଅଥରିଟି ବା ଫ୍ରି ରେଲୱେ ପାସ୍ ପାଇପାରିବେ? ଯେଉଁମାନେ ସିଡ୍ୟୁଲ୍ଡ କାଷ୍ଟ କିମ୍ବା ସିଡ୍ୟୁଲ୍ଡ ଟ୍ରାଇବ୍ ହୋଇଥିବେ, ସେମାନେ ଫ୍ରି ଟ୍ରାଭେଲ୍ ଅଥରିଟି ତାଙ୍କର ରହିବ ବା ଫ୍ରି ରେଲୱେ ପାସ୍ ସେମାନଙ୍କୁ ମିଳିବ। ଓକେ, ତ କେମିତି ତୁମେମାନେ ଫ୍ରି ଟ୍ରାଭେଲ୍ ଅଥରିଟି ପାଇପାରିବ ବା ଫ୍ରି ରେଲୱେ ପାସ୍ ପାଇପାରିବ? The facility is available only to SC ST candidate. ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ କରୁଛ, such candidate should choose yes from the drop down under "Do you wish to avail free rail travel pass for the exam" and fill up nearest railway station. It is the responsibility of the candidate availing free travel authority to give the correct name of the railway station in online application form, failing which their travel authority may get rejected while obtaining reservation. They are also required to upload their caste certificate. Caste certificate ବି ମଧ୍ୟ upload କରିବେ ଏବଂ ଅପସନ୍ ବି ମଧ୍ୟ ଅଛି, ସେଠି yes କରିବେ। Okay, how can I receive the free travel facility? Already ମୁଁ କହିସାରିଛି। ଓକେ, ଏହା ଉପରେ ଅଧିକ ଆଲୋଚନା ଆମେ କରିବା ନାହିଁ କି ଆପଣଙ୍କ ସମୟ ନଷ୍ଟ କରିବା ନାହିଁ। ଓକେ, I am ଅନଏବୁଲ୍ to upload my caste certificate. ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ପ୍ରଶ୍ନ ବି ମଧ୍ୟ ରହୁଛି। Check whether the scan document is in PDF. ତୁମେ ଯଦି JPG ଫର୍ମାଟ୍ରେ ଅପଲୋଡ଼ କରିବ, ତାହେଲେ ଅପଲୋଡ଼ ହେଇପାରିବନି। PDF ଫର୍ମାଟ୍ରେ ଅପଲୋଡ଼ କରିବାର ଆବଶ୍ୟକତା ରହିଛି ଏବଂ ସାଇଜ୍ 500 KB ତଳକୁ ଥିବାର ଆବଶ୍ୟକତା ରହିଛି। ଓକେ, ତ EBC କ'ଣ ତୁମେମାନେ ଜାଣିଛ, ମୁଁ ଅଧିକ ଏହା ଉପରେ ଆଲୋଚନା କରିବାକୁ ଚାହୁଁନି। ଓକେ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଗୁଡ଼ିକ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ହଁ, ବହୁତ ପିଲା ପଚାରୁଛନ୍ତି କି EBC OBC ସହିତ ସମାନ ନା ସମାନ ନୁହେଁ? ନାଇଁ, ସମାନ ନୁହେଁ। ଓକେ, ଆହୁରି ଗୋଟେ ପ୍ରଶ୍ନ ବି ମଧ୍ୟ ପଚାରୁଛନ୍ତି, are there reserved post for EBC? କୌଣସି ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଜର୍ଭେସନ୍ ବା ଫି କନସେସନ୍ ନାହିଁ। ଓକେ, ବହୁତ ପିଲା ଏବେ ବି ପଚାରୁଛନ୍ତି କି ସାଇଜେସ୍ ଅଫ୍ ଡକୁମେଣ୍ଟ କ'ଣ ହେବାର ଆବଶ୍ୟକତା ରହିଛି। କାଷ୍ଟ ସାର୍ଟିଫିକେଟ୍ ତୁମର PDF ଫର୍ମାଟ୍ରେ ହେବାର ଆବଶ୍ୟକତା ରହିଛି, 500 କେବିରୁ ତଳକୁ ହେବାର ଆବଶ୍ୟକତା ରହିଛି। ଫଟୋଗ୍ରାଫ ଯଦି ଅପଲୋଡ଼ କରୁଛ, ତାହେଲେ JPG ଫର୍ମାଟ୍ରେ ହେବାର ଆବଶ୍ୟକତା ରହିଛି ଏବଂ 50 କେବିରୁ 100 କେବି ହେବାର ଆବଶ୍ୟକତା ରହିଛି। ସ୍କାନ୍ଡ ସିଗ୍ନେଚର ଯଦି ଅପଲୋଡ଼ କରୁଛ, JPG ଫର୍ମାଟ୍ରେ ଅପଲୋଡ଼ କରିବ ଏବଂ ସାଇଜେସ୍ ତୁମର 30 କେବିରୁ 50 କେବି ହେଇଥିବାର ଆବଶ୍ୟକତା ରହିଛି। Okay, stages of recruitment process କ'ଣ ରହିଛି? Single stage computer based test ବା CBT ରହିଛି, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ PET ରହିଛି, document verification DV and medical examination ବା ME ରହିଛି। ଓକେ, ଯଦି ନେଗେଟିଭ୍ ମାର୍କିଂ କଥା କହିବା, there will be negative marking. One third ମାନେ 0.33 mark for every wrong answer in CBT ତୁମର ଡିଡକ୍ଟ ହେବ। ଏହାକୁ ଛାଡ଼ିଦେଲା ପରେ ଯାହାର ଆଉ ଯଦି କିଛି କୋଶ୍ଚିନ୍ ଆରାଇଜ୍ ହେଉଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏହାର ଉତ୍ତର ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ଦେବି। ଓକେ, ମୁଁ କେମିତି ଜାଣିବି ମୋର ଫାଇନାଲି ଆପ୍ଲିକେସନ୍ ସବମିଟ୍ ହୋଇଗଲା ବୋଲି? Final acceptance of online application will happen only after receiving confirmation of fee payment. The applicant will receive a confirmation on successful payment through email and SMS. ତାପରେ ହିଁ ଜାଣିବ ତୁମର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯାଇଛି। In case of rejection of application, ଯଦି ଆପ୍ଲିକେସନ୍ ରିଜେକ୍ଟ ହେଇଯାଉଛି, ତାହେଲେ ମୋ ପଇସା ମୋତେ ରିଫଣ୍ଡ ହେବ କି ନାହିଁ? ନାଇଁ ଆଜ୍ଞା, ରିଫଣ୍ଡ ହେବ ନାହିଁ। Can I take print out of this application? ନିଶ୍ଚିତ ଭାବେ ପ୍ରିଣ୍ଟ ଆଉଟ୍ ଆପଣଙ୍କୁ କରିନେବାର ଆବଶ୍ୟକତା ରହିଛି ଏକ୍ଜାମିନେସନ୍ ଫି ପେମେଣ୍ଟ କଲା ପରେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ତୁମେମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏଇ ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.